ବିରୋଧୀଙ୍କୁ 5ଟି ଝଟକା। 5ଟି ପ୍ରସଙ୍ଗକୁ ନେଇ ଗୃହରେ ମୁଖ୍ୟମନ୍ତ୍ରୀଙ୍କ ବିବୃତି। ବିବୃତି ପରେ ଥମିଯିବ କି ବିରୋଧୀଙ୍କ ସ୍ୱର? ମୁଖ୍ୟମନ୍ତ୍ରୀଙ୍କ ବିବୃତିକୁ ନେଇ ଜବାବ ରଖିଲେ ବିରୋଧୀ। 5ଟି ସଚିବଙ୍କ ଗସ୍ତ ବାବଦରେ ତଥ୍ୟ ରଖିଲେ ଖୋଦ୍ ମୁଖ୍ୟମନ୍ତ୍ରୀ। କାହିଁକି ଓ କେଉଁ ସ୍ଥିତିରେ 5ଟି ସଚିବ ଜିଲ୍ଲା ବୁଲୁଥିଲେ, କେତେ ଅଭିଯୋଗ ଆସିଛି ଆଉ କେତେ ଟଙ୍କା ଖର୍ଚ୍ଚ ହୋଇଛି ଆଉ କେତେ ଅଭିଯୋଗର ସମାଧାନ ହୋଇଛି, ବିରୋଧୀ ପ୍ରଶ୍ନ କରିଥିବା ବେଳେ ବାଚସ୍ପତି ରୁଲ୍ ନଥିବା କହି ରିଜେକ୍ଟ କରାଯାଇଥିବା କହିଥିଲେ। ଏହାକୁ ନେଇ ବିଜେପି ହଙ୍ଗାମା କରିଥିଲା। ଠିକ୍ ଏତିକି ବେଳେ ବିଧାନସଭାକୁ ଆସି ବିବୃତି ରଖିଥିଲେ ଗୃହର ନେତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ କହିଛନ୍ତି, କୋଭିଡ ଯୋଗୁଁ ପ୍ରାୟ 2 ବର୍ଷ ଅଭିଯୋଗ ପ୍ରକୋଷ୍ଠ ବନ୍ଦ ରହିଲା। ସିଏମ୍ଓ ଜିଲ୍ଲାକୁ ଯାଇ ଅଭିଯୋଗ ଆଣିଲେ। ଗତ 6 ମାସରେ 57,442 ଅଭିଯୋଗ ଅଣାଯାଇଛି। ସେହିପରି ଚପର ବାବଦ ଖର୍ଚ୍ଚର ହିସାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଗତ 3.5 ବର୍ଷରେ ଚପର ଖର୍ଚ୍ଚ 40 କୋଟି ହୋଇଥିବା ବେଳେ ପ୍ରତି ମାସ କୋଟିଏରୁ 1.5 କୋଟି ହେଲିକପ୍ଟର ଖର୍ଚ୍ଚ ହେଉଛି। ମୋ ସରକାର ସର୍ବଦା ଲୋକଙ୍କ ସମସ୍ୟାର ସମାଧାନକୁ ଗୁରୁତ୍ୱ ଦିଏ। ମୋ ନିର୍ଦ୍ଦେଶରେ ସିଏମ୍ଓ ଅଫିସରମାନେ ଜିଲ୍ଲାକୁ ଯାଇ ଅଭିଯୋଗ ଆଣିଥିବା କହିଛନ୍ତି। ଆସିଥିବା ସମସ୍ତ ଅଭିଯୋଗରୁ ଆଜି ସୁଦ୍ଧା 43,536 ଅଭିଯୋଗର ସମାଧାନ ହୋଇଛି। ବାକି ଅଭିଯୋଗ 2-3 ମାସରେ ଶୁଣାଣି ହୋଇଯିବ। ସମସ୍ତ ପ୍ରକ୍ରିୟା ଅତ୍ୟନ୍ତ ସ୍ୱଚ୍ଛ ଓ ବୈଷୟିକ ଜ୍ଞାନକୌଶଳ ଦ୍ୱାରା ପରିଚାଳିତ। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ମନ୍ତ୍ରୀମାନଙ୍କର ଆବଶ୍ୟକତା ନଥାଏ ବୋଲି ସେ କହିଛନ୍ତି। ତେବେ ଏହା ବିରୋଧୀଙ୍କୁ ସଠିକ୍ ଜବାବ ବୋଲି କହିଛନ୍ତି ବିଜେଡି ବିଧାୟକ।
ଯେତକ ଭାରତୀୟ ଜନତା ପାର୍ଟିର ଏମଏଲଏ ଅଛନ୍ତି, ସେ ତାଙ୍କ ନିଜ ନିର୍ବାଚନ ମଣ୍ଡଳ ଲୋକଙ୍କୁ ପଚାରନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ତାଙ୍କ କନଷ୍ଟିଟ୍ୟୁଏନ୍ସିକୁ ଗଲା ପରେ ବା ତାଙ୍କ ଜିଲ୍ଲାକୁ ଗଲା ପରେ ଅଞ୍ଚଳର ସମସ୍ୟା ସମାଧାନ ହେଇଛି କି ନାହିଁ। ମୋ ପାଖରେ ପ୍ରାପ୍ତ ଖବର ଅନୁଯାୟୀ ପ୍ରାୟତଃ ଲୋକଙ୍କ ମତ ହେଉଛି, ବିରୋଧୀ ଦଳ ଲୋକଙ୍କ ମତ ହେଉଛି, ଯାଉ ବହୁତ ଦିନର କାମ ପଡ଼ିଥିଲା, ହେଇପାରୁନଥିଲା, କାମ ହେଇଗଲା। କିନ୍ତୁ ଯେହେତୁ ଆମେ ଅଲଗା ଦଳରେ ଅଛୁ, କହିବାଟା ସମୀଚୀନ ନୁହେଁ, ଯେହେତୁ ରାଜନୀତିକ କଥାଟା ଅଛି। ତା ଦେହରେ ବି ଯଦି ମାନ୍ୟବର ବିଧାୟକମାନେ ନିଜେ ହୃଦୟଙ୍ଗମ କରୁନାହାନ୍ତି, ତାହେଲେ ସେ ସ୍ପଷ୍ଟ କରିଦିଅନ୍ତୁ ତାଙ୍କ ନିର୍ବାଚନ ମଣ୍ଡଳୀରେ କାମ ଦରକାର ନାହିଁ।
ସେପଟେ ବିରୋଧୀ ଦଳ ନେତା କହିଛନ୍ତି, ଆମେ ଯେଉଁ ତଥ୍ୟ ମାଗିଛୁ ତାହା ଦେଲେନି, ହେଲେ ମୁଖ୍ୟମନ୍ତ୍ରୀ ନିଜ ଆଡୁ ଆସି ଅଭିଯୋଗ ସଂକ୍ରାନ୍ତୀୟ ହିସାବ ଦେଇ ଚାଲିଗଲେ। ମୁଖ୍ୟମନ୍ତ୍ରୀ ଯେଉଁ ତଥ୍ୟ ଦେଲେ ତାହାର ଆବଶ୍ୟକତା ନଥିଲା। ସେପଟେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ରାଜ୍ୟରେ ଗୁମାସ୍ତା ଶାସନ ଚାଲିଛି, ଗଣତନ୍ତ୍ରକୁ ହତ୍ୟା କରାଯାଉଛି, ବିଧାନସଭାର ଆବଶ୍ୟକତା ନାହିଁ, ମୁଲତବୀକୁ ଗ୍ରହଣ କରାଯାଉନି, ପ୍ରଶ୍ନର ଉତ୍ତର ମିଳୁନି, ମତେ କହିବାର ସୁଯୋଗ ଦିଆଗଲାନି, ମାଇକ୍କୁ ବନ୍ଦ କରି ଦିଆଗଲା। ସଚିବଙ୍କ ଗସ୍ତ ମନ୍ତ୍ରୀମାନେ ବୁଝୁଛନ୍ତି ବୋଲି ସେ କହିଛନ୍ତି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ବିବୃତି ରଖି 5ଟି ସଚିବଙ୍କ ଗସ୍ତକୁ ନେଇ ଆଲୋଚନା ଉପରେ ବ୍ରେକ୍ ଲଗାଇଥିବା କହିଛନ୍ତି ବରିଷ୍ଠ ସାମ୍ବାଦିକ।
ମୁଖ୍ୟମନ୍ତ୍ରୀ ଆସିକରି ଗୋଟେ ଷ୍ଟେଟମେଣ୍ଟ ଦେଲେ। ସେ କ'ଣ କହୁଥିଲେ କେହି ଶୁଣିପାରୁନଥିଲେ। ଯେଉଁ ଯନ୍ତ୍ର ଦିଆଯାଇଛି ଶୁଣିବା ପାଇଁ ତାକୁ ଲଗେଇକିରି ମଧ୍ୟ ମୁଁ ଚେଷ୍ଟା କଲି, କିଛି ଶୁଭୁନଥିଲା। ଅନ୍ୟ ବନ୍ଧୁମାନଙ୍କୁ ପଚାରିଲି, ସେମାନେ ମଧ୍ୟ କିଛି ଶୁଣିପାରିନଥିଲେ। କିନ୍ତୁ ସରକାରୀ ଦଳର ବନ୍ଧୁମାନେ ଟେବୁଲ ବାଡ଼ଉଥିଲେ, କ'ଣ କହୁଥିଲେ କିଏ କାହାକୁ ଜଣା ନାହିଁ। ଷ୍ଟେଟମେଣ୍ଟ ଦେଲେ ତାର କପି ଦିଆଯାଏ, କପି ମଧ୍ୟ ଆଜି ଦିଆଯାଇ ନାହିଁ। ଏ ହେଉଛି ଦୁର୍ଭାଗ୍ୟଜନକ କଥା। ବିଧାନସଭାରେ ଆଜି ମୁଲତବୀ ପ୍ରସ୍ତାବ ଦିଆଯାଇଥିଲା, କୌଣସି କାରଣ ନଥାଇ ତାକୁ ନିଆଗଲା ନାହିଁ। ପ୍ରଶ୍ନ ପଚାରିଲେ ପ୍ରଶ୍ନର ଉତ୍ତର ଦେଉନାହାନ୍ତି କିମ୍ବା ପ୍ରଶ୍ନକୁ ରିଜେକ୍ଟ କରିଦେଉଛନ୍ତି। ତାହେଲେ ବିଧାନସଭା କେଉଁଥିପାଇଁ ଚାଲିଛି?
ତାପରେ ଆମେ ପଚାରୁଛୁ, 5ଟି ସଚିବ କୋଉ ଜିଲ୍ଲାକୁ ଗସ୍ତ କଲେ, କଣ କଣ ଅଭିଯୋଗ ପାଇଲେ, ତାର ସମାଧାନ କେମିତି ହେଲା, ସେ ତାର କେତେ ଖର୍ଚ୍ଚ ହେଲା, ଲୋକ ବୋହିବା ପାଇଁ କେତେ ଖର୍ଚ୍ଚ ହେଲା, ବିମାନ ପାଇଁ କେତେ ଗସ୍ତ ଖର୍ଚ୍ଚ କେତେ ହେଲା, ତାର ଉତ୍ତର ନ ଦେଇକରି ମୁଖ୍ୟମନ୍ତ୍ରୀ ତାଙ୍କ ଆଡୁ ସୋ ମୋଟୋ କେବେ ତ ଦିଅନ୍ତିନି, ସୋ ମୋଟୋ ଗ୍ରିଭାନ୍ସ କେବେ ହେଇଥିଲା ଆମେ ପଚାରିଛୁ ତାଙ୍କୁ। ମୁଖ୍ୟମନ୍ତ୍ରୀଙ୍କୁ ପଚାରିଲୁ ଆମେ ଯେ ତୁମେ ଗ୍ରିଭାନ୍ସ କରିଛ ନା ନାହିଁ, ତୁମେ ତ ମନ୍ତ୍ରୀମାନଙ୍କୁ ଦେଖା କର ନାହିଁ, ତୁମେ ଲୋକଙ୍କୁ କଣ ଦେଖା କରିବ? ତ ତୁମେ ଏ କଥା ଆମେ ପଚାରିନୁ।
ତୁମେ ଏ କଥା ତୁମେ ନିଜେ ତୁମ କୋଉ ସେକ୍ରେଟାରୀ କହିଥିବ, ତୁମେ ଆସିକିରି ବିଧାନସଭା ତ ଆମର ପ୍ରଶ୍ନର ଉତ୍ତର ଦେଲ ନାହିଁ।
ତମାମ ଅଧିବେଶନରେ ଜାରି ରଖିବ ଏବଂ ସରକାର ବିରୋଧରେ ସେମାନଙ୍କର ଯାହା ଅଭିଯୋଗ ଅଛି, ଯେମିତି ରାଜକୋଷରୁ ଅର୍ଥ ବ୍ୟୟ କରାଯାଇଛି, ହେଲିକପ୍ଟରରେ ଅର୍ଥ ବ୍ୟୟ କରାଯାଇଛି ଏବଂ ଏଇଟା ଗୋଟେ ମନ୍ତ୍ରୀ ବଡ଼ କି ସଚିବ ବଡ଼, ଗଣତାନ୍ତ୍ରିକ ବ୍ୟବସ୍ଥାର ଗୋଟେ ବଡ଼ ବ୍ୟତିକ୍ରମ ବୋଲି ସେମାନେ ଏଟାକୁ ଅଭିଯୋଗ କରୁଛନ୍ତି। ସେଇ ଅଭିଯୋଗ ସେମାନେ କଣ୍ଟିନ୍ୟୁ କରିବେ ଏବଂ ଯେହେତୁ ଦେଖନ୍ତୁ ଆଗକୁ
ମୁଖ୍ୟମନ୍ତ୍ରୀ ଜଷ୍ଟିଫାଏ କରିବା ପାଇଁ ଚାହିଁଛନ୍ତି।
ଦେଖନ୍ତୁ, ପୁରାପୁରି ଏଣ୍ଟାୟାର ପ୍ରୋସେସ୍ ଉପରେ ମୁଖ୍ୟମନ୍ତ୍ରୀ ଯେଉଁ ଷ୍ଟେଟମେଣ୍ଟ ଆଜି ଦେଲେ, ଗୋଟେ ପୂର୍ଣ୍ଣାଙ୍ଗ ଷ୍ଟେଟମେଣ୍ଟ ଏଲାବୋରେଟଲି କହିଛନ୍ତି ଯେ ଯାହା କରାଯାଇଛି ସେଇଟା ଲୋକଙ୍କ ପାଇଁ କରାଯାଇଛି ଏବଂ ଲୋକ ଆ ଦ୍ୱାରା ଉପକୃତ ହେବେ। କିନ୍ତୁ ବିରୋଧୀ ଦଳ ଯେଉଁ ଅଭିଯୋଗ କରୁଥିଲେ ଯେ ଏଇଟା ଗୋଟେ ପ୍ରଚଳିତ ବ୍ୟବସ୍ଥାର ଗୋଟେ ବଡ଼ ବ୍ୟତିକ୍ରମ, ଆ ଦ୍ୱାରା ମନ୍ତ୍ରୀମାନଙ୍କୁ ଗୌଣ କରାଯାଇଛି, ସେ ବାବଦରେ ମଧ୍ୟ ମୁଖ୍ୟମନ୍ତ୍ରୀ ତାଙ୍କ ଷ୍ଟେଟମେଣ୍ଟରେ ରଖିଛନ୍ତି ଯେ ଗ୍ରିଭାନ୍ସ ପ୍ରକ୍ରିୟାରେ ମୁଖ୍ୟମନ୍ତ୍ରୀ ମନ୍ତ୍ରୀମାନଙ୍କର ଯେଉଁ ଭୂମିକା ତା ଦେହରେ କୌଣସି ବ୍ୟତିକ୍ରମ ଘଟିନାହିଁ।
ଏବେ ବିରୋଧୀଙ୍କ ପରବର୍ତ୍ତୀ ରଣନୀତିକୁ ଅପେକ୍ଷା। ବିଶେଷ କରି ବିଜେପି ବିଧାୟକମାନେ ଆଗକୁ ଏହି 5ଟି ସଚିବଙ୍କ ଗସ୍ତ ପ୍ରସଙ୍ଗକୁ କିଭଳି ଆଉ କେଉଁ ଢଙ୍ଗରେ ଉପସ୍ଥାପନ କରୁଛନ୍ତି ତା ଉପରେ ରହିବ ନଜର। ଜଗଦୀଶ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।